ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ସାରିସୁଆ କପିଳଝରି ବନ୍ଧନଟା ପାହାଡ଼ର 41 ନମ୍ବର ପଥର ଖାଦାନରେ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ହେଲେ ଗଡ଼ପୋଖରୀ ପଞ୍ଚାୟତ ଗାଭର ଗ୍ରାମର ଲକ୍ଷ୍ମଣ ବେଦାନ୍ତ, ବୟସ 55 ବର୍ଷ। ଗାଭର ଗ୍ରାମ ପାଖ ସାରିସୁଆ ପାହାଡ଼ରେ ଥିବା 41 ନମ୍ବର ଖଣିକୁ ଲକ୍ଷ୍ମଣଙ୍କୁ ଆଜି ଅଜୟ ବେଦାନ୍ତ ନାମକ ଜଣେ ଖଣି ମାଫିଆ କାମ କରିବାକୁ ଡାକି ନେଇଥିଲେ। ଖଣିରେ କାମ କରୁଥିବା ସମୟରେ ଖଣି ତଳକୁ ଖସି ପଡ଼ିଥିଲେ। ଫଳରେ ଲକ୍ଷ୍ମଣ ପଥରରେ ପିଟି ହୋଇ ଗୁରୁତର ହୋଇ ପଡ଼ିଥିଲେ। ପରେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଭଦ୍ରକ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବା ସମୟରେ ରାସ୍ତାରେ ତାଙ୍କ ମୃତ୍ୟୁ ହୋଇଥିଲା। ଏହି ଖଣିଟିକୁ ରାଜସ୍ୱ ବିଭାଗ ଦ୍ୱାରା ଲିଜ୍ ଦିଆଯାଇନଥିବା ବେଳେ ଖଣି ମାଫିଆମାନେ ବେଆଇନ ଭାବେ ଖଣି ଖନନ କରି ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମେଟାଲ ଚିପ୍ସ ଚୋରାଚାଲାଣ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ବେଆଇନ ଖଣି ଖନନ ଯୋଗୁଁ ବିଭିନ୍ନ ସମୟରେ ଜୀବନ ହାନି ହେଉଥିବା ବେଳେ ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ବସୁଥିବା ଅଭିଯୋଗ ହୋଇଛି। ଲକ୍ଷ୍ମଣଙ୍କ ପରିବାରକୁ ସହାୟତା ପ୍ରଦାନ ସହ ଅଞ୍ଚଳରେ ବେଆଇନ ଖଣି ଖନନ ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଅଜୁ ବେଦାନ୍ତ ନାମକ ଜଣେ ଚୋରା ଖଣି ମାଫିଆ ସବୁଦିନ ଗାଁରୁ ଶ୍ରମିକମାନଙ୍କୁ ଡାକି ଖାଦାନରେ ପଥର ଉଠାଇବା କାର୍ଯ୍ୟରେ ଲଗାଉଥିବା ଗ୍ରାମବାସୀ କହିବା ସହିତ ଖଣି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଗରୁ ବହୁବାର ଖବର ପ୍ରସାରଣ ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ଚୋରା ଖଣି ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଆଉ ଏପରି କାହିଁକି କରାଯାଉଛି, ତାହା ଏବେ ଜନତାଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।